ପଦ୍ମପୁରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପଦ୍ମପୁର ଆରଏମସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିଛି ଇଭିଏମ୍ ମେସିନ୍। ଆସନ୍ତା ଡିସେମ୍ବର 5 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି ଇଭିଏମ୍। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ ନିକଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୋମେଶ ମହାନ୍ତି।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ପଦ୍ମପୁର ଆରଏମସି ମାର୍କେଟ ୟାର୍ଡ ସ୍ଥିତ ଗୋଡାଉନରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ତିଆରି କରାହେଇଛି ଏବଂ ପଦ୍ମପୁର ନିର୍ବାଚନ ପାଇଁ ବର୍ତ୍ତମାନ ତିନି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଯେଉଁଟା ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଜଣଙ୍କ ପ୍ରାର୍ଥୀଙ୍କ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ ପଦ୍ମପୁରରେ ଚର୍ଚ୍ଚା ଜୋର ଯେ ରାଜନୈତିକ ମାହୋଲରେ ଉଷ୍ଣତା ଏବଂ କିଏ ପ୍ରାର୍ଥୀ ମାନେ ଆଗକୁ ପ୍ରତିନିଧିତ୍ୱ କରିବେ, କିଏ ଜୟଯୁକ୍ତ ହେବେ, କିଏ ପଦ୍ମପୁର ନଗର ପଦ୍ମପୁର ଉପନିର୍ବାଚନରେ ଜୟଯୁକ୍ତ ହୋଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ପରୀକ୍ଷାରେ ଆଗକୁ ଉତ୍ତୀର୍ଣ୍ଣ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। ଏବଂ ଏହି ପରିପ୍ରେକ୍ଷୀରେ କିପରି ସୁରୁଖୁରୁ ଭାବରେ ନିଜର ମାନେ ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁ ଭାବରେ ସମ୍ପନ୍ନ କରାଇପାରିବେ ଏବଂ ସମସ୍ତଙ୍କୁ ନିର୍ବାଚନ ସହିତ ଯୋଡ଼ିପାରିବେ, ସେ ନେଇ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଅଛୁ ପଦ୍ମପୁର ଆରଏମସି ମାର୍କେଟ ୟାର୍ଡ ସ୍ଥିତ ଗୋଡାଉନ୍ ଠାରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ତିଆରି କରାହେଇଛି ଏବଂ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ପହଞ୍ଚି ସାରିଛି। ବର୍ତ୍ତମାନ ସ୍କାନିଂ ପାଇଁ ତାଙ୍କର ପ୍ରୋସିଜିଓର ଆରମ୍ଭ ହୋଇସାରିଛି। ଇଭିଏମ୍ର କାର୍ଯ୍ୟ କେମିତି କାମ ଚାଲିଛି, ଇଭିଏମ୍ କେମିତି କାମ କରୁଛି, ତାକୁ ନେଇ ବର୍ତ୍ତମାନ ସ୍କାନିଂ କରାଯିବ ଏବଂ ରିପୋର୍ଟ ଆଗକୁ ପଠାଯିବ। କେଉଁ କେଉଁ ଇଭିଏମ୍ ମାନେ କାର୍ଯ୍ୟକାରୀ ଅଛି, କେଉଁ କେଉଁ ଇଭିଏମ୍ରେ କିଛି ତ୍ରୁଟି ରହିଛି କି, ଯଦି କିଛି ପ୍ରୋବ୍ଲେମ୍ ଅଛି ତାକୁ ପୁଣି ପରିବର୍ତ୍ତନ କରିବା ପାଇଁ ଇଏ କରାଯିବ। ଏବଂ ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ, ସମସ୍ତ ପ୍ରକାର ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ପହଞ୍ଚି ସାରିଛି ଇଭିଏମ୍ ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟେ ହିସାବରେ ଯଦି ଦେଖିବେ, ପ୍ରଶାସନିକ ସ୍ତରରେ ମଧ୍ୟ କିପରି ସୁରୁଖୁରୁ ଭାବରେ ଉପନିର୍ବାଚନକୁ ସଞ୍ଚାଳନା କରାଯିବ ଏବଂ ପରିଚାଳନା ସହିତ ସମ୍ପନ୍ନ କରାଯିବ, ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପଦ୍ମପୁର ଆରଏମସି ମାର୍କେଟ ୟାର୍ଡ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରୁ ସୋମେଶ ମହାନ୍ତି, ଓଟିଭି।